ନୂଆ ନୂଆ ତରିକାରେ ଠକୁଛନ୍ତି ସାଇବର ଠକ। ସାଇବର ଠକଙ୍କ ତରିକା ଦେଖି ଲୋକେ ତାଜୁବ। ସିଜେଆଇଙ୍କୁ ବି ଛାଡୁନାହାନ୍ତି ଠକ। ସାଇବର ଠକଙ୍କ ଠକିବାର ନୂଆ ତରିକା। ଏବେ ସିଜେଆଇଙ୍କ ନାଁ ନେଇ ଲୋକଙ୍କୁ ଠକୁଛନ୍ତି ଠକ। ଏପରି ଏକ ତରିକାକୁ ନେଇ ଚିନ୍ତାରେ ଲୋକେ। ଠକଙ୍କ ତରିକା ହେଉଛି ଯେମିତି ସେମାନେ ଫୋନ୍ କରି କହୁଛନ୍ତି ଯେ ମୁଁ ସିଜେଆଇ କହୁଛି, କନଟ ପ୍ଲେସ୍ରେ ଫସିଯାଇଛି, 500 ଟଙ୍କା ପଠାଅ, କୋର୍ଟରେ ପହଞ୍ଚିବା ପରେ ତୁମକୁ ଟଙ୍କା ଫେରାଇଦେବି। ଏପରି ଏକ ମେସେଜ ପାଇ ଜଣେ ବ୍ୟକ୍ତି ହଠାତ୍ ନିଜକୁ ବିଶ୍ୱାସ କରିପାରିଲେନି। ମାତ୍ର ପରେ ଖୋଳତାଡ଼ କରୁ କରୁ ଏହା ସାଇବର ଠକଙ୍କ କାରସାଦି ବୋଲି ଜାଣିବାକୁ ପାଇଲେ। ଏନେଇ ସୂଚନା ଦେଇ ଜଣେ ୟୁଜର୍ସ ପୋଷ୍ଟ କରିଛନ୍ତି, ମୋ ପାଖକୁ ଗତକାଲି ଏକ ମେସେଜ ଆସିଥିଲା। ଉକ୍ତ ମେସେଜରେ ଲେଖାଥିଲା, ହ୍ୟାଲୋ, ମୁଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କହୁଛି। ଆମ କଲିଜିୟମର ତତ୍କାଳ ବୈଠକ ବସୁଛି ଓ ମୁଁ କନଟ ପ୍ଲେସ୍ରେ ଫସିଯାଇଛି। ଆପଣ ମୋତେ କ୍ୟାବ୍ ପାଇଁ 500 ଟଙ୍କା ପଠାଇ ପାରିବେ? କୋର୍ଟରେ ପହଞ୍ଚିବା ପରେ ମୁଁ ଆପଣଙ୍କୁ ଟଙ୍କା ଫେରାଇଦେବି। ମେସେଜ ଆସିଥିବା ନମ୍ବରରେ ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଫଟୋ ଲାଗିଥିଲା। ଏହା ସାମ୍ନାକୁ ଆସିବା ପରେ ସୁପ୍ରିମକୋର୍ଟ ପକ୍ଷରୁ ସାଇବର ସେଲ୍ରେ ଅଭିଯୋଗ ହୋଇଛି। ଏହି ମାମଲାର ଯାଞ୍ଚ ଚାଲିଥିବା ବେଳେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସାଇବର ସେଲ୍ ଅଧିକାରୀ କହିଛନ୍ତି। ସାଇବର ଠକେଇର ନୂଆ ନୂଆ ମାମଲା ପ୍ରତିଦିନ ସାମ୍ନାକୁ ଆସୁଛି। ସାଇବର ଠକ ନୂଆ ନୂଆ ଫାନ୍ଦ କରି ଲୋକଙ୍କୁ ଫସାଇବାକୁ ଅପ୍ରାଣ ଉଦ୍ୟମ କରୁଛନ୍ତି। ସେଥିମଧ୍ୟରୁ ବହୁ ଜାଗାରେ ସେମାନେ ସଫଳ ହେଉଥିବା ବେଳେ ଆଉ କେତେ ଜାଗାରେ ସେମାନଙ୍କ କାରସାଦି ସାମ୍ନାକୁ ଆସିଯାଉଛି। କେନ୍ଦ୍ର ସରକାରଙ୍କ ତରଫରୁ ଲୋକସଭାରେ ଦିଆଯାଇଥିବା ତଥ୍ୟ ଅନୁସାରେ ଉତ୍ତରପ୍ରଦେଶରେ ଗତବର୍ଷ ସବୁଠୁ ଅଧିକ 2 ଲକ୍ଷରୁ ଅଧିକ ଲୋକ ସାଇବର ଠକେଇର ଶିକାର ହୋଇଛନ୍ତି। ସାଇବର ଠକ ଉତ୍ତରପ୍ରଦେଶରୁ 721.1 କୋଟି ଠକି ନେଇଛନ୍ତି। ଏହାପରେ ମହାରାଷ୍ଟ୍ର ଓ ଗୁଜରାଟରୁ ଅଧିକ ଠକେଇ ହୋଇଛି। ଆଧୁନିକ ଜ୍ଞାନକୌଶଳର ବ୍ୟବହାର କରି ସାଇବର ଠକେଇକୁ ରୋକିବାକୁ ଚେଷ୍ଟା କରାଯାଉଛି। ସମଗ୍ର ଦେଶରେ ଗତବର୍ଷ ପ୍ରାୟ ସାଇବର ଠକେଇ ସମ୍ପର୍କିତ 11.28 ମାମଲା ସାମ୍ନାକୁ ଆସିଛି। Bureau report, rising Odisha.